ପୁଣି ଆସିଅଛି ଆଜି ସେଇ ଦିନ, ପୁଣି ଆସିଅଛି ଆଜି ସେଇ ଦିନ। ଆଜି ହେଉଛି ଆମ ଭାଇଙ୍କ ଜନ୍ମଦିନ। ଫଳକୁ ଆଶା ନ କରି କରନ୍ତି ନିଜ କର୍ମ, ମାନବ ସେବା ହିଁ ତାଙ୍କ କେବଳ ଧର୍ମ। ଫଳକୁ ଆଶା ନ କରି କରନ୍ତି ସେ କର୍ମ, ମାନବ ସେବା ହିଁ ତାଙ୍କ କେବଳ ଧର୍ମ। ଜୀବନରେ ଲଢ଼ନ୍ତି ସେ ଅଭିମନ୍ୟୁ ପରି, ଦୋସ୍ତି ନିଭାନ୍ତି କୃଷ୍ଣ ସୁଦାମା ପରି। କାହା ପାଇଁ ସେ ଭାଇ ସାଜନ୍ତି ଆଉ କାହା ପାଇଁ ସେ ଭାଇଜାନ। ଅଲିଉଡ଼ ପାଇଁ ଆଣିଛନ୍ତି ସେ ଅନେକ ସାରା ମାନ ଏବଂ ସମ୍ମାନ। ଆଜି ତାଙ୍କ ଜନ୍ମଦିନ, ଏକଜୁଟ ହେବା, ମିଶିକି କେକ୍ କାଟିବା, ତାଳି ମାରିବା। ଭାଇଜାନକୁ ହ୍ୟାପି ବାର୍ଥଡେର ଅନେକ ସାରା ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ସବୁ ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ୍ ଅଛୁ ଭାଇଙ୍କ ଅପକମିଂ ମୁଭି ଛକି ଶୂନ ପାଇଁ। ବର୍ତ୍ତମାନ ସମୟରେ ତାଙ୍କ ଛକି ଶୂନର ଗୋଟେ ଫର୍ଷ୍ଟ ଲୁକ୍ ଆସିସାରିଛି, ଯେଉଁଟାକି ଭାଇଜାନ ଆମର ଅଛନ୍ତି, ମାନେ ଅନୁଭବ ଭାଇ ଅଛନ୍ତି। ତାଙ୍କର ଗୋଟେ ଲୁକ୍ ଆମେ ଦେଖିବା ପାଇଁ ଯେ କେମିତି ସେ ଆକ୍ଟିଂ କରୁଛନ୍ତି, ସେଇଟା ତ ଆପଣ ଦେଖି ଜାଣିପାରୁଥିବେ। ଯେଉଁଟା ଏବେ ସ୍କ୍ରିନ୍ ପ୍ରେଜେନ୍ସ ଭାଇ ଲିଟରାଲି ଗୋଟେ ନୂଆ ଲୁକ୍ରେ ସେ ଆସିଛନ୍ତି। କର୍ମା ପରେ ସେଇ ଭାଇବ୍, ସେଇ ମୁଡ୍ରେ ସେ ଟୋଟାଲ୍ ଅଛନ୍ତି। କଣ ଗୋଟେ ACP ହିସାବରେ, ମାନେ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ହିସାବରେ ବା ପୁଲିସ ଗେଟଅପ୍ରେ ସେ ଯେଉଁ ଅଛନ୍ତି ନା, ତାଙ୍କର ସେ ଲୁକ୍ରେ ହିଁ ସେ ବର୍ତ୍ତମାନ ଅଛନ୍ତି। ଆଉ ସେଇ ଲୁକ୍ଟାକୁ ସେ ଭଲସେ ଆଡପ୍ଟ କରିଛନ୍ତି, ଭଲସେ ମୋଲ୍ଡ ହେଇଛନ୍ତି ସେଥିରେ। ଏବଂ ଏଥିରେ ଆମେ ଦେଖିବାକୁ ପାଉଛେ ତାଙ୍କ ଯେଉଁ ଭାଇବ୍ ଅଛି, ଯେଉଁ ତାଙ୍କର କରିଜମା ଅଛି, ଯେଉଁ ତାଙ୍କର ସେ ଯେଉଁ ମାନେ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଆଉ ସେ ଯେଉଁ ମାନେ ମିଷ୍ଟିକ୍ ଲାଫ୍ ଯେଉଁ ଅଛି ନା, ସେଇଟା ଆପଣ ଦେଖି ଭାବିକି ଭାଇ ଭିତରେ କିଛି ଗୋଟେ ଚାଲିଛି, ମନ ଭିତରେ କିଛି ଗୋଟେ ଅଛି। କିନ୍ତୁ ମନ ଭିତରେ କ'ଣ ଅଛି ସେଇଟା ଆପଣମାନେ ଫିଲ୍ମ ଦେଖିବାକୁ ପଡ଼ିଲେ ଜାଣିବାକୁ ପାଇବେ। ଫିଲ୍ମ ଦେଖିଲା ସମୟରେ ଆପଣ ଜାଣିବାକୁ ପାଇବେ କି ହଁ, ଭିତରେ କ'ଣ ଅଛି। ଛକି ଶୂନର ଖେଳ, ଚେସ୍ର ଖେଳଠୁ ବି ଅଧିକା ମଜା ଆମ ଓଡ଼ିଆମାନେ ଛକି ଶୂନ ଖେଳ ଖେଳିକି ପାଇଥାନ୍ତି, because ସେଇଟା ବହୁତ ସିମ୍ପଲ୍ ଥାଏ। ଗାଁ ଗହଳିରେ ସମସ୍ତେ ଛକି ଶୂନ ବା ବାଘ ଆଉ ଛେଳି ଖେଳିକି ଯେଉଁ ଗେମ୍ ଥାଏ, ସେଇଟା ମାନେ ଖେଳିକି ଲୋକମାନେ ଜାଣିବାକୁ ପାଇଥାନ୍ତି ହଁ କେମିତି ଷ୍ଟ୍ରାଟେଜିକ୍ ମୁଭ୍ସ କେମିତି ରଖାଯାଇପାରେ। ସେଥିପାଇଁ ଫିଲ୍ମର ନାଁଟି ରଖାଯାଇଛି ଛକି ଶୂନ। ଆଉ ଏଇ ଛକି ଶୂନର ଗେମ୍ରେ ସେ ଗୋଟେ ମୁମେଣ୍ଟରେ ଆପଣ ଦେଖୁଛନ୍ତି କି ଛକି ଦି ଆଡ଼ୁ କଭର କରିସାରିଛି। ଏପଟେ ଗୋଟେ ଛକି, ଏପଟେ ଗୋଟେ ଛକି, ଏପଟେ ଗୋଟେ ଛକି, ମାନେ ସେ ଚାହିଁଲେ ତିନି ଆଡ଼ୁ ଜିତିପାରିବେ। ତିନି ଆଡ଼ୁ ନାହିଁ, ଦି ଆଡ଼ୁ ଜିତିପାରିବେ। ଗୋଟେ ହେଲା କ୍ରସ୍ରେ ଡାଇଗନାଲି, ଆଉ ଗୋଟେ ହେଲା ହରିଜଣ୍ଟାଲି। ସୋ ଦି ଆଡ଼ୁ ସେ ଜିତିପାରିବେ। ଆଉ ଏଇ ଯେଉଁ ଶୂନବାଲା ଜିତିଲା, ସେ ଶୂନବାଲା ହାରିବାଟା ନିଶ୍ଚିତ ଅଛି। ତ ସିଏ ଭାବିଛନ୍ତି କି ହଁ, ନିଶ୍ଚିତ ଭାବେ ତୁ ଯାହା ବି କରେ, କଳେ ବଳେ କୌଶଳ ତୁ ଯାହା ବି କରେ, ଜିତିବା ମୋର ହିଁ ସୁନିଶ୍ଚିତ। ତ ସେଇଟା ଛକି ଶୂନର ଯୋଉଟାକି ମୋଟୋ, ଯୋଉଟା ଗୋଟେ ମୋରାଲ ଅଫ୍ the story ଆମେ ଜାଣିବାକୁ ପାଉଛେ। ସେଇଟା କେମିତି କ'ଣ କରିବେ, ଇନଭେଷ୍ଟିଗେସନ କେମିତି କ'ଣ କରିବେ ଏବଂ ତା ସହିତ ଏଇ ଇନଭେଷ୍ଟିଗେସନ ଯେଉଁ ରହିବ, ଏଇଟା ଯେଉଁ ଜର୍ଣ୍ଣି ରହିବ, ଏ ଜର୍ଣ୍ଣିରେ କେମିତି କ'ଣ ଏଇଟା ଅନଫୋଲ୍ଡ ହେବ, ଏଇଟା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏହି ମାନେ ମୁଭିର ଫର୍ଷ୍ଟ ଲୁକ୍ ଦେଖିଲା ପରେ। ବାକି ଆଜି ଭାଇଙ୍କର ଜନ୍ମ, ତାଙ୍କ ଫ୍ୟାନ୍ସ ମାନେ ବହୁତ ସାରା ମାନେ ମ୍ୟାସଅପ୍ସ ଆଉ ବହୁତ ସାରା ସଙ୍ଗସ୍ ବନେଇଛନ୍ତି, ଯୋଉଟା ଦେଖି ବହୁତ ଖୁସି ଲାଗିଲା କି ଅନୁଭବ ଭାଇ କେମିତି ଷ୍ଟାର୍ଟ କରିଥିଲେ। ଜଣେ ଆଲବମ୍ ହିରୋରୁ ଷ୍ଟାର୍ଟ କରିକି ଆଜିକା ସମୟରେ ଅଲିଉଡର ସବୁଠୁ ବିଗେଷ୍ଟ ସୁପରଷ୍ଟାର ଆଣ୍ଡ ତାଙ୍କ ପାଇଁ ଏତେ ସାରା ଲୋକମାନେ ଆସନ୍ତି, ମାନେ ଗୋଟେ ଅଦିନିଆ ବାଲିଯାତ୍ରା ହେଇଯାଏ ତାଙ୍କ ଫିଲ୍ମ ରିଲିଜ ହେଲା ସମୟରେ। ଆଉ ତାଙ୍କ ପାଇଁ ହିଁ ମାନେ ସେଇ ଯେଉଁ କ୍ରେଜ୍ଟା ବର୍ତ୍ତମାନ ସମୟରେ ଅଲିଉଡରେ ଗୋଟେ ମାସ୍ ଫଲୋଇଂ ଦେଖିବାକୁ ପାଉଛେ, ସେଇଟା ମାନେ ଆଗକୁ ତାଙ୍କ ପରେ ଆଉ କେହି ଆକ୍ଟର୍ସ ମାନେ ଆଚିଭ୍ କରିପାରିବେ ସେଇଟା ଆମକୁ ଫିଲ୍ ହଉନାହିଁ। Because ତାଙ୍କ ପାଇଁ ଯେଉଁ ଲୋକଙ୍କ ଭଲ ପାଇବା ଅଛି, ତାଙ୍କ ପାଇଁ ଲୋକଙ୍କ ଯେଉଁ ସପୋର୍ଟ ଅଛି, ତାଙ୍କ ପାଇଁ ଲୋକଙ୍କ ଯେଉଁ ବିଶ୍ୱାସ ଅଛି କି ଅନୁଭବ ଭାଇଙ୍କ ଫିଲ୍ମ ଗଲେ କିଛି ନା କିଛି ଆମେ ରିଟର୍ନ ପାଇବା ପଇସାରେ, ମାନେ ଯେଉଁ ଇନଭେଷ୍ଟ କରିବେ ଏଣ୍ଟରଟେନମେଣ୍ଟ ପାଇଁ, ଏଣ୍ଟରଟେନମେଣ୍ଟଟା ଗ୍ୟାରେଣ୍ଟିଡ୍ ଆପଣମାନେ ପାଇବେ। ତ ସେ ମାସ୍ ଫ୍ୟାକ୍ଟର ଯେଉଁ ରହୁଛି, ସେ ମାସ୍ ଆପିଲ୍ ଯେଉଁ ରହୁଛି, ସେ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଯେଉଁ ରହୁଛି, ସେଥିପାଇଁ ଲୋକମାନେ ଅନୁଭବ ଭାଇକି ବହୁତ ଭଲ ପାଆନ୍ତି। ଏବଂ ତା ସହିତ ରିଲ୍ କଥା ଛାଡ଼ନ୍ତୁ, ରିଅଲରେ ତାଙ୍କର ଯାହାଙ୍କ ସାଙ୍ଗେ ଦୋସ୍ତି ଥିବ, ସେ ଦୋସ୍ତିରେ କିଛି ବି କ୍ୱେଶ୍ଚିନ୍ସ ପଚାରନ୍ତି ନାହିଁ। No questions asked, no hidden meaning, no hidden agenda. ମାନେ ସେ ଯାହା ବି ଯାହାକୁ ଥରେ ହୃଦୟ ଦିଅନ୍ତି, ସେ ସତରେ ତାଙ୍କୁ ହୃଦୟ ହିଁ ଦେଇଦିଅନ୍ତି। ହ୍ୟୁମାନ୍ ସାଗର ହୁଅନ୍ତୁ, ବାକି ତାଙ୍କର ଅନେକ ସାରା ଯେଉଁ ସାଙ୍ଗମାନଙ୍କ ସହିତ କେତେ ସାରା କିସ୍ସା ତାଙ୍କର ପପୁଲାର। ବର୍ତ୍ତମାନ ସମୟରେ ହ୍ୟୁମାନ୍ ସାଗର ପାଇଁ ସେମାନେ ଆଜି ତାଙ୍କ ଜନ୍ମଦିନ, ତଥାପି ସେ ତାଙ୍କର ଫ୍ୟାମିଲିଙ୍କ ସହିତ ବିତେଇଛନ୍ତି। ତ ଭାବିପାରୁଥିବେ ତାଙ୍କ ପାଇଁ କେତେ ଡେଡିକେଟେଡ୍ ଅଛନ୍ତି ହ୍ୟୁମାନ୍ ସାଗରଙ୍କ ପାଇଁ କି ଏଇ ଯେଉଁ ଟ୍ରେଲର ଆସିଛି, ଏଇ ଯେଉଁ ଗୋଟେ ଫର୍ଷ୍ଟ ଲୁକ୍ ଆସିଛି, ଏଥିରେ ବି ପ୍ରଥମେ ହ୍ୟୁମାନ୍ ସାଗରକୁ ସେମାନେ ଗୋଟେ କାଇଣ୍ଡ ଅଫ୍ ଟ୍ରିବ୍ୟୁଟ୍ ଦେଇଛନ୍ତି। ତ ଭାବିପାରୁଥିବେ ତାଙ୍କ ଭିତରେ ଗୋଟେ ଏଇଟା ଅନ୍ଦାଜ ଅଛି କି ହଁ, ନିଜେ ବି ଯେଉଁ ଲେଭେଲକୁ ପହଞ୍ଚିଲେ, ଯେଉଁଠି ସେ ଆରମ୍ଭ କରିଛନ୍ତି, ସେଇଟା ସେ କେବେ ଭୁଲି ନାହାନ୍ତି, ତାଙ୍କ ରୁଟ୍ସକୁ କେବେ ସେ ଭୁଲି ନାହାନ୍ତି, ଯାହାଙ୍କ ପାଇଁ ସେ ଏଇ ଜାଗାକୁ ପହଞ୍ଚିଛନ୍ତି। ହ୍ୟୁମାନ୍ ସାଗରକୁ ବି ସେ ପ୍ରଥମେ ଚାନ୍ସ ଦେଇଥିଲେ ଏବଂ ହ୍ୟୁମାନ୍ ସାଗର କହିଥିଲେ କି ଟିଟିଲାଗଡ଼ରେ ପଛେ ଫାଦର ନାହିଁ, ବଟ୍ କଟକରେ ଗଡ୍ ଫାଦର ଅଛି, ଯେଉଁଟାକି ସେ ଗୋଟେ ଜାଗାରେ ଗୋଟେ ଷ୍ଟେଜ୍ ଶୋରେ କହିଥିଲେ। ମାନେ ସେତିକି ତାଙ୍କର ଡେଡିକେସନ୍ ଥିଲା ବୋଲି ହ୍ୟୁମାନ୍ ସାଗର ତାଙ୍କୁ ସେଇଠି ଆକ୍ନୋଲେଜ୍ କରିଥିଲେ। ତ ଭାବିପାରୁଥିବେ ଜଣେ ହିରୋଙ୍କର କେତେ ମାନେ କଣ୍ଟ୍ରିବ୍ୟୁସନ୍ ହୋଇପାରେ। ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ନୂଆ ସିଙ୍ଗରକୁ ଆଣିଥିଲେ ଏବଂ ସେ ସିଙ୍ଗର ଏତେ ତାଙ୍କ ପ୍ରତି ମାନେ ଭରସା ଜତାଇଥିଲେ, ଏତେ ତାଙ୍କୁ ଗଡ୍ ଫାଦର ବୋଲି ମାନୁଥିଲେ ବୋଲି ତାଙ୍କୁ ରେସ୍ପେକ୍ଟର ସହିତ ମାନେ ସେ ଷ୍ଟେଜ୍ ଉପରେ କହିଥିଲେ। ମାନେ ଭାବିପାରନ୍ତୁ ତାଙ୍କର କେତେ ଜଣଙ୍କ ଲୋକଙ୍କ ମାଇଣ୍ଡରେ କେତେ ସାରା ଇମ୍ପାକ୍ଟ ଆସୁଛି ଏବଂ ତାଙ୍କ ଦ୍ୱାରା କେତେ ଲୋକଙ୍କ ଲାଇଫରେ କେତେ ସାରା ଚେଞ୍ଜେସ୍ ଆସିପାରୁଛି। ତ ତାଙ୍କର ଏଇ ଭଲ ପାଇବା ପାଇଁ, ତାଙ୍କ ସେ ଛୋଟ ଭଲ ପାଇବା ପାଇଁ କେତେ ଲୋକଙ୍କ ଜୀବନରେ କେତେ ସାରା ଚେଞ୍ଜେସ୍ ଆସିପାରେ। ଏବଂ ତାଙ୍କର ସେଇ ଗୋଟେ ସୁପରଷ୍ଟାର ହିସାବରେ ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ଅଛି କି ଗୋଟେ ଲୋକକୁ ଯଦି ଆମେ ଗୋଟେ ମିନିଟ୍ ବି ଦେଖାହେଲେ, ସେ ଗୋଟେ ମିନିଟ୍ ତାକୁ ଏତେ ଖୁସି ଦେଇପାରିବା ବା ତାକୁ ଏତେ ଭଲ ପାଇବା ଆମେ ଦେଇପାରିବା, ଯାହାଫଳରେ ସେ ଲୋକଟା ସେ ମୋମେଣ୍ଟଟା ଟୋଟାଲ ଲାଇଫ୍ ସାରା ସେ ଚେରିସ୍ କରିବ। ମୁଁ ଥରେ ଭାଇଙ୍କ ସହ ଦେଖା ହେଇଥିଲି, ଯେଉଁଟାକି କଟକ ସମୟରେ ଯାଇଥିଲି। ଫର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କୁ ଦେଖିଥିଲି, ଲଭ୍ ଇନ୍ ଲଣ୍ଡନ ଯେଉଁ ଆସିଥିଲା, ରିଲିଜ୍ ହେଇଥିଲା, ଫର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କୁ ଦେଖିଥିଲି। ଜୀବନରେ କେବେ ଅନୁଭବ ଭାଇକି ଫର୍ଷ୍ଟ ଟାଇମ୍ ମାନେ ଯେତେବେଳେ ପ୍ରଥମ ଥର ଦେଖିଲି ନା, ରିଅଲ୍ ଲାଇଫ୍ରେ ଦେଖିଲି ନା ଭାଇ, ରିଅଲି ମାନେ ହାତ ଥରିଲା, ମାନେ ହାତ ଥରିଲା, ଦେହ ବି ମାନେ ହାର୍ଟ ବିଟ୍ ବଢ଼ି ଚାଲିଲା। ମାନେ କୋଉ ଝିଅକୁ ଦେଖିଲେ ଏତେ ହାର୍ଟ ବିଟ୍ ବଢ଼େନି ଯେତିକି ଭାଇଙ୍କୁ ଦେଖିକି ଫିଲ୍ ହେଲା। Because ମାନେ ପ୍ରଥମ ଥର ମାନେ ଦେଖୁଥିଲି।
ରିଅଲ୍ ସୁପରଷ୍ଟାର, ଏତେ ଗୋରା ତକ୍ ତକ୍ ଚେହେରା, ତାପରେ ସେ 6 ଫୁଟିଆ ମାନେ ଟୋକା, ମାନେ ଯେଉଁଟା ଆମେ ରିଅଲ୍ରେ ଆମେ ଦେଖିନଥିଲୁ କେବେ, କେବଳ ଫିଲ୍ମରେ ଆମେ ଦେଖିଥିଲୁ। ତ ଏବେ ଯେମିତି ରିଅଲ୍ରେ ଦେଖିଲି, ଗୋଟେ ମାନେ ଗୋଟେ ଛୋଟ ବଡ଼ରୁ ପୁରା ମାଇଣ୍ଡ ପୁରା ଫ୍ଲାସବ୍ୟାକ୍କୁ ପଳେଇଲା କି ଗୋଟେ ସମୟ ଥିଲା, thank you ଭଗବାନ ଦେଖି ବୋଲି କାନ୍ଦୁଥିଲି, thank you ଭଗବାନ ଦେଖି ବୋଲି ମାନେ କେତେ କେତେ ଥର ଟିଭିରେ ଦେଖିବାକୁ ଚେଷ୍ଟା କରୁଛି, ବଟ୍ ଟିଭିରେ ସେ ସମୟରେ ଦେଖିପାରୁନଥିଲି, ଲାଇନ୍ କଟି ଯାଉଥିବ ବା କ'ଣ ହେଉଥିବ, ଟିଭିରେ ଘରେ ମନା କରୁଥିବେ ଟିଭି ଦେଖିନା, ତ ଏମିତି ହେଉଥିବ। ତ ସେଇ ସମୟରେ ଫିଲ୍ମ ଦେଖିବାକୁ ଚାନ୍ସ ଦେଉନଥିଲେ। ବଟ୍ ଏବେ ଯେହେତୁ ବଡ଼ ହେଲା ପରେ ନିଜେ ଟିକେଟ୍ କିଣି ଯାଉଛି, ଫିଲ୍ମ ଦେଖିବାକୁ ପାଉଛି, ତ ସେଇଟା ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଲା କି ଆମେ ଏବେ ଫିଲ୍ମ ଦେଖିପାରୁଛୁ। ତ ସେଇଟା ଯେତେବେଳେ ରିଅଲ୍ ଲାଇଫ୍ ଦେଖିଲି, ମୋତେ ପୁରା ମୋ ଛୋଟବେଳ କଥା ମନେ ପଡ଼ିଲା କି ଭାଇକି ଦିନେ ଫିଲ୍ମରେ ଦେଖିବି ବୋଲି ଏତେ କାନ୍ଦୁଥିଲି, ଆଜି ଭାଇକି ପ୍ରଥମେ ମାନେ ପାଖରେ ଦେଖିବାକୁ ପାଉଛି, ପୁରା ଫ୍ରଣ୍ଟରେ ଦେଖିବାକୁ ପାଉଛି। ଆଉ ଭାଇଙ୍କ ସହିତ ସେ ଯେଉଁ ହ୍ୟାଣ୍ଡସେକ୍ ଥିଲା, ସେଇଟା ଆଜିକା ପର୍ଯ୍ୟନ୍ତ ମୁଁ କେବେ ବି ଭୁଲି ପାରିନି। ଆଉ ସେଇ ଯେଉଁ ଫଟୋଟା ଅଛି ମୋ ପାଖରେ, ତ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଯେବେ ଦେଖେ, ମୁଁ ମାନେ ଗୋଟେ ନୋଷ୍ଟାଲଜିଆରେ ପଳେଇ କି ହଁ, ଭାଇଙ୍କ ସହିତ ମୁଁ ଦେଖା କରିଥିଲି। ଏବଂ ସେଦିନ ହାତ ମିଶିଲା ପରେ ଭାଇ ସେଇ ମୁମେଣ୍ଟଟା ଜମା ବି ଭୁଲି ପାରିନି। ମାନେ ଯେଉଁଟା ଗୋଟେ ହାର୍ଟବିଟ୍ ବଢ଼ିଯାଇଥିଲା, ଯେଉଁ ସେନ୍ସେସନ୍ ଥିଲା ନା, ମାନେ ଲିଟରାଲି ମାନେ କ'ଣ କହିବି, ମାନେ ସେଇ ଯେଉଁ ମୁମେଣ୍ଟ ଯେଉଁ ଥିଲା, ସେଇଟା ଆପଣମାନେ କେବଳ ମାନେ ଆପଣ ଯାହାକୁ ଭଲ ପାଉଥିବେ, ଆପଣ ଯଦି କେଉଁ ହିରୋଙ୍କ ସହିତ ଦେଖା କରିବାକୁ ଚେଷ୍ଟା କରୁଥିବେ, ଆଉ ଯେତେବେଳେ ଆପଣ ତାଙ୍କ ସହିତ ସେତେବେଳେ ଦେଖା କରିଦିଅନ୍ତି, ସେତେବେଳେ ଆପଣ ଫିଲ୍ କି ହଁ ଭାଇ, କ'ଣ ହେଇଗଲା। ମାନେ ସେ ମୁମେଣ୍ଟରେ ଆପଣ ସେ ମୁମେଣ୍ଟରେ ରହିଯାଆନ୍ତି, ଆଉ ସେ ମୁମେଣ୍ଟଟା ଆପଣଙ୍କ ପାଇଁ ଗୋଟେ ଜୀବନ ସାରା ପାଇଁ ଗୋଟେ ଏମିତିଆ ମୁମେଣ୍ଟ ରହିଯାଏ, ଗୋଟେ ଏମିତିଆ ସ୍ପେଶାଲ ମୁମେଣ୍ଟ ରହିଯାଏ, ଯେଉଁଟାକି ଆପଣ କେବଳ ଫିଲ୍ କରିପାରିବେ, ଆପଣ ସେଇଟା ୱାର୍ଡ଼ସରେ ଡେସ୍କ୍ରାଇବ୍ କରିପାରିବେ ନାହିଁ। ତ ସେଇଟା ହିଁ ହୁଏ। ଏବଂ ସମସ୍ତଙ୍କ ସହିତ ଅନୁଭବ ଭାଇଙ୍କ କିଛି ନା କିଛି ମ୍ୟାଜିକ୍ ତ ରହିଛି, ନହେଲେ ଏତେ ସାରା ଲୋକମାନେ ତାଙ୍କ ଯେଉଁ ଭଲ ପାଇବା ଦେଉଛନ୍ତି, ଏତେ ସାରା ଲୋକମାନେ ତାଙ୍କୁ ମାନେ ଯେଉଁ ଲେଭେଲରେ ଭଲ ପାଇବା ଦେଇଛନ୍ତି, ତ ସେଇଟା ଆପଣ ବୁଝିପାରୁଥିବେ କାହିଁକି ଦେଇଛନ୍ତି। ତାଙ୍କ ଭିତରେ କିଛି ଗୋଟେ ଅଛି, ତାଙ୍କ କିଛି ଗୋଟେ ମ୍ୟାଜିକ୍ ଅଛି, ଯାହାଫଳରେ କି ଲୋକମାନେ ତାଙ୍କ ଭିତରେ ସେ ମ୍ୟାଜିକ୍ଟାକୁ ବାଛିକି ତାଙ୍କୁ ସେଇ ଜାଗାକୁ ପହଞ୍ଚିଛନ୍ତି। ଲୋକମାନଙ୍କ ପାଇଁ ହିଁ ସେଇ ଜାଗାରେ ପହଞ୍ଚନ୍ତି ଏବଂ ଲୋକମାନଙ୍କୁ ସେ ଆକ୍ନୋଲେଜ୍ କରନ୍ତି କି ହଁ, ମୋ ଫ୍ୟାନ୍ସ ମାନଙ୍କ ପାଇଁ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାକୁ ପହଞ୍ଚିଛି। ଏବଂ ପ୍ରତ୍ୟେକ ଥର ଆପଣ ଦେଖିଥିବେ କି ସେ ତାଙ୍କ ବର୍ଥଡେରେ ସେ କେକ୍ କାଟନ୍ତି, ଫ୍ୟାନ୍ସଙ୍କ ସହିତ ମିଶନ୍ତି। ଏବଂ କଟକରେ ଗୋଟେ ହିଁ ରାଜା, ମାନେ ଗୋଟେ କହିବାକୁ ଗଲେ କଟକର ସିଏ ମାନେ କ'ଣ ବେତାଜ ବାଦଶାହ କହିପାରିବେ। ମାନେ ତାଙ୍କର ପାଇଁ କିଛି ତାଜ ଦରକାର ନାହିଁ, ସିଏ ମାନେ ଅଲରେଡ଼ି ଲୋକଙ୍କ ହୃଦୟରେ ରାଜ କରନ୍ତି। ଏବଂ ସିଏ ହିଁ ତାଙ୍କ କର୍ମା ମୁଭିରେ ପ୍ରୁଭ୍ କରିଦେଇଥିଲେ କି ହଁ ଭାଇ, ଯେତେ ଡେରି ହେଲେ ବି ମୁଁ ଯେତେବେଳେ ଆସିବି, ମୋ ଆସିବାଟା, ମୋ କମ୍ବ୍ୟାକ୍ଟା ବହୁତ ହି ଷ୍ଟ୍ରଙ୍ଗର ହେବ। ଏବଂ ସେ କମ୍ବ୍ୟାକ୍ ଯେଉଁଟା ଉପରେ କରିଥିଲେ, ସେଇଟା ଆପଣ ଦେଖିବାକୁ ଜାଣିବା ପାଇଁ କି ସେ ଯେବେ ବି ଗୋଟେ ସିଂହ ଦୁଇ ଷ୍ଟେପ୍ ପଛୁଆ ଯାଇଥାଏ, ଦୁଇ ପାଦ ଯେତେବେଳେ ପଛୁଆ ଯାଇଥାଏ, ସିଏ ଆଉ ଚାରିପାଦ ଆଗକୁ ଡେଇଁବା ପାଇଁକି ପ୍ରିପାରେସନ୍ କରୁଥାଏ। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଫିଲ୍ମ ଆସୁଛି ଛକି ଶୂନ, ତ ଛକି ଶୂନରେ କିଛି ନା କିଛି ଗୋଟେ ବଡ଼ ପ୍ଲାନିଂ ଅଛି, ଯାହାକି ଆମେ ଫିଲ୍ କରିବାକୁ ପାଉଛେ। କାହିଁକିନା ଜଣେ ରାଇଟର ମାନସ ପାଢ଼ୀ ସାଙ୍ଗକୁ ସେ କାହିଁକି ଚାନ୍ସ ଦେଲେ ଭାବନ୍ତୁ। ସମସ୍ତେ ଅନୁଭବ ଭାଇଙ୍କ ବିଷୟରେ କହନ୍ତି କି ଅନୁଭବ ଭାଇ ସବୁବେଳେ ନୂଆ ପିଲାଙ୍କୁ ଚାନ୍ସ ଦିଅନ୍ତି, ନୂଆ ରାଇଟର ହଉ ବା ନୂଆ ରାଇଟର ହଉ ବା ନୂଆ ସିଙ୍ଗର, ଯେମିତି ହ୍ୟୁମାନ୍ ସାଗରକୁ ସେ ଚାନ୍ସ ଦେଇଥିଲେ ପ୍ରଥମେ ତାଙ୍କ ଫିଲ୍ମସରେ, ତାପରେ ସେ ତାଙ୍କ ଭଏସ୍ ସହିତ ସେ ଯେଉଁ ଗୋଟେ ଯୋଡ଼ି ହେଇଗଲା ତାଙ୍କ ଗୀତ ସହିତ। ତ ଭାବନ୍ତୁ, ଏଥିରେ କାହିଁକି ସେ ମାନସ ପାଢ଼ୀ ସାଙ୍ଗକୁ କାହିଁକି ଚାନ୍ସ ଦେଲେ? ତାଙ୍କ ମାଇଣ୍ଡ ସେଟ୍ କ'ଣ? ତାଙ୍କ ମାଇଣ୍ଡ ସେଟ୍ ଏହା, ଅନୁଭବ ଭାଇଙ୍କ ମାଇଣ୍ଡ ସେଟ୍ ଏହା କି ସେ ନୂଆ ଲୋକଙ୍କୁ ଚାହାନ୍ତି ଚାନ୍ସ ଦେବା ପାଇଁ ଏବଂ ତାଙ୍କ କାନ୍ଧରେ ମାନେ ନୂଆ ଲୋକମାନେ ତାଙ୍କ ଏକ୍ସପେରିମେଣ୍ଟେସନ୍ କରିକି ସେମାନେ ଯେତେବେଳେ ଆଗକୁ ଯିବେ, ସେମାନେ ମନେ ରଖିବେ କି ହଁ, ଅନୁଭବ ଭାଇ ଆମକୁ ଚାନ୍ସ ଦେଇଥିଲେ, ଏବଂ ତାଙ୍କ ସେ ଯେଉଁ ଗ୍ରେଟଫୁଲନେସଟା ରହିବ ନା, ତ ଏଇଟା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ କି ହଁ, ସେ ଗୋଟେ ନୂଆ ଲୋକକୁ ଇଣ୍ଡଷ୍ଟ୍ରି ଚାନ୍ସ ଦେଲେ। ଏବଂ ନୂଆ ଲୋକ ମାନେ ମାନସ ପାଢ଼ୀ ସେ ଅଲରେଡ଼ି ରାଇଟିଂରେ ବହୁତ ସାରା ଫିଲ୍ମସ୍ କରିସାରିଲେ, କର୍ମା ବି ତାଙ୍କର ହିଁ ଅବଦାନ, ମାନେ କର୍ମା ବି ସିଏ ଲେଖିଥିଲେ ଏବଂ କହିବାକୁ ଗଲେ ତାଙ୍କର ବହୁତ ସାରା ଫିଲ୍ମ ସେ କରିଛନ୍ତି। ମାନେ ତାପରେ କୁହୁଡ଼ି କହିବା, କୁହୁଡ଼ି ବି ତାଙ୍କର ହିଁ, କୁହୁଡ଼ି ବି ସିଏ ହିଁ ଲେଖିଥିଲେ, ମାନେ ମାନସ ପାଢ଼ୀ ସେ କୁହୁଡ଼ି ବି ଲେଖିଥିଲେ। ତ କହିବାରେ ତାଙ୍କର ବି ଅବଦାନ ରହିଛି। କିନ୍ତୁ ତାଙ୍କର ଯେତେବେଳେ ଡାଇରେକ୍ସନରେ ଆମେ ଦେଖିବାକୁ ପାଉଛୁ ଗୋଟେ ମୁଭି, ତ ସେଥିରେ ସିଏ ବୋଧେ ବିଲିଭ୍ କରିଛନ୍ତି ତାଙ୍କ ଉପରେ କି ହଁ, ଇଏ ନିଶ୍ଚିତ ଭାବେ ମୋତେ ଲେଟ୍ ଡାଉନ୍ କରିବେ ନାହିଁ, ମୋ ବିଶ୍ୱାସରେ ବିଷ ମିଶାଇବେ ନାହିଁ, ବା ମୋ ବିଶ୍ୱାସରେ ସିଏ ମାନେ ଠିକ୍ରେ ଆସିବେ, ଠିକ୍ ବାଟରେ ଆସିବେ। ମାନେ ଯେଉଁ କହନ୍ତି ହିନ୍ଦୀରେ କି ଖଡ଼େ ଉତରେଙ୍ଗେ, ତ ଏଇଭଳିଆ ମାନେ କଥାଟା ହେଲା ମାନେ କ'ଣ କି ସିଏ ମୋ ବିଶ୍ୱାସରେ ମାନେ ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ ହେବେ ଏବଂ ସେଇ ବିଶ୍ୱାସ ସହିତ ଜଣେ ନ୍ୟୁ କମର ଡାଇରେକ୍ଟରଙ୍କୁ ସେ ଚାନ୍ସ ଦେଇଛନ୍ତି। ସେ ହ୍ୟୁମାନ୍ ସାଗରକୁ ବି ଚାନ୍ସ ଦେଲେ, ଆଜି ରେଷ୍ଟ is history ଭାଇ। ଏବେ ବର୍ତ୍ତମାନ ସମୟରେ ଇତିହାସ କ'ଣ ହେଇଛି କ'ଣ ନାହିଁ ଆପଣମାନେ ଜାଣିଛନ୍ତି, କ'ଣ ହେଇସାରିଛି ଇତିହାସ, ସେବେ ଆଉ ଏବେ ଭିତରେ ଇତିହାସ। ତ ବର୍ତ୍ତମାନ ସମୟରେ କିଛି ନା କିଛି ଗୋଟେ ବଡ଼ ଇତିହାସ ରଚିବାକୁ ଯାଉଛନ୍ତି ମାନସ ପାଢ଼ୀ ସାର୍। ଏଇ ଯେଉଁ ମୁଭି ପରେ ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ କି ତାଙ୍କ ନେକ୍ସଟ ମୁଭି କ'ଣ ହେବାକୁ ଯାଉଛି। ତ ଛକି ଶୂନ ଉପରେ ସମସ୍ତ ଆଶା, ଭରସା ଏବଂ ବିଶ୍ୱାସ ଅଛି କି ନିଶ୍ଚିତ ଭାବେ ମୁଭିଟା ବହୁତ ଭଲ ହେବ ଏବଂ ମୁଭି କିଛି ଗୋଟେ ନୂଆ ବେଞ୍ଚମାର୍କ ସେଟ୍ କରିବ ଓଲିଉଡ୍ ଇଣ୍ଡଷ୍ଟ୍ରିରେ। ତ ସେଥିପାଇଁ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଏବଂ ଆମେମାନେ ସମସ୍ତେ ଚାହୁଁଛୁ କି ହଁ, ନିଶ୍ଚିତ ଭାବେ ଗୋଟେ ମୁଭିଟା କିଛି ଗୋଟେ କ୍ରିଏଟ୍ କରୁ, ଗୋଟେ ହାଇପ୍ କ୍ରିଏଟ୍ କରୁ, କିଛି ଗୋଟେ ବଜ୍ କ୍ରିଏଟ୍ କରୁ। ଏବଂ ଏଇ ଯେଉଁ ଲୁକ୍ ଥିଲା ଭାଇଙ୍କର, ଯେଉଁଟା ଲୁକ୍, ଯେଉଁଟା ଇଭିଲ୍ ସ୍ମାଇଲ୍ ଅଛି, ଯେଉଁଟା ଇଭିଲ୍ ଲାଫ୍ଟର ଅଛି, ତ ଭାବିଲା ପରେ ଆପଣ ଭାବିବେ କି କ'ଣ ସେ ପ୍ଲାନିଂରେ ଅଛି ଏବଂ କ'ଣ ହେଇପାରିବ ମୁଭିରେ। 2026 ଫୁଲ୍ ବ୍ଲାଷ୍ଟ ଏବଂ ଭାବନ୍ତୁ କେଉଁ ଲେଭେଲରେ ସେ ଆକ୍ଟିଂ କରିବେ ଏହି ମୁଭିରେ। ତ ଅନୁଭବ ଭାଇଙ୍କ ପାଇଁ ଏକ୍ସାଇଟେଡ୍ ଅଛୁ ଆମେ ସମସ୍ତେ। ଅନୁଭବ ଭାଇ, happy birthday to you and entire ଟିମ୍ଙ୍କ ତରଫରୁ, ଏଣ୍ଟାୟାର ଫ୍ୟାନ୍ସଙ୍କ ତରଫରୁ ଆମେ ସମସ୍ତେ ଆପଣଙ୍କୁ ହାପି ବାର୍ଥଡେର ୱିସେସ୍ ଜଣାଇବାକୁ ଚାହୁଁଛୁ। ଏବଂ ଆପଣ ଆଗକୁ ବି ଏମିତି ଜୀବନରେ ଯେତେ ବି ଯାହା ଅସୁବିଧା ଆସୁ ବି ଆପଣ ତାକୁ ଫେସ୍ କରି ଆସିଛନ୍ତି ଏବଂ ଫେସ୍ କରି ଚାଲନ୍ତୁ ଏବଂ ନିଶ୍ଚିତ ଭାବେ ପଜିଟିଭିଟିର ସହିତ ଆଗକୁ ବଢ଼ି ଚାଲନ୍ତୁ। ଫ୍ୟାନ୍ସ ମାନଙ୍କ ବ୍ଲେସିଂସ୍ ଏବଂ ଫ୍ୟାନ୍ସ ମାନଙ୍କ ସପୋର୍ଟ ଆପଣଙ୍କ ସହିତ ସବୁବେଳେ ରହିବ ଏବଂ ଆପଣ ଏମିତି ହିଁ ସିଂହ ଭଳି ଲଢ଼ି ଚାଲନ୍ତୁ, କାରଣ ଆମ ଅଲିଉଡ଼କୁ ଜଣେ ସିଂହ ଦରକାର, ଯିଏକି ଆଗକୁ ବଢ଼ି ଚାଲିବ ଏବଂ ଆମକୁ ଗୋଟେ ସ୍ପୃହ ଦେଇ ଚାଲିବ, ଆମକୁ ଗୋଟେ ହୋପ୍ ଦେଇ ଚାଲିବ କି ହଁ, ନିଶ୍ଚିତ ଭାବେ ଅଲିଉଡ଼ ସେ ପୁରୁଣା ଗୋଲ୍ଡେନ୍ ଏରାକୁ ଫେରି ପାଇବ ଏବଂ ପୁଣି ଅଲିଉଡ଼ ସେଇ ଲେଭେଲକୁ ପହଞ୍ଚିବ ଯେଉଁ ଲେଭେଲରେ ସେ ଥିଲା। ଆଉ ବର୍ତ୍ତମାନ ସମୟରେ ଆମେ ତାଠୁ ନେକ୍ସଟ ନ୍ୟୁ ବେଟରକୁ ପହଞ୍ଚିବା, ବାଉନ୍ସ ବ୍ୟାକ୍, ଏବଂ ସେଇ ଲେଭେଲ, ସେଇ ସ୍ପିରିଟଟା ଅନୁଭବ ଭାଇ ବଞ୍ଚେଇକି ରଖିବେ ବୋଲି ଆମେ ଆଶା କରିବା। ସୋ ଏଇ ହୋପ୍ ସହିତ ଏଇ ନୂଆ ବର୍ଷକୁ ଆମେ ସ୍ୱାଗତ କରିବା ଏବଂ ଭାଇଙ୍କୁ ଆମେ ହ୍ୟାପି ବର୍ଥଡେ ଜଣାଇବା। ସୋ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ। ସମସ୍ତେ ଯାଇ ଦେଖନ୍ତୁ ଛକି ଶୂନର ଫର୍ଷ୍ଟ ଲୁକ୍। ଧନ୍ୟବାଦ।